ଭଳିକି ଭଳି ପିଠା ସହ ଜମୁଛି ପୁଚି ଖେଳ। ହୁଳହୁଳି ସହ ବାହୁନି ବାହୁନି ଶକ୍ତି ଦେଖାଉଛନ୍ତି ମହିଳା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର। ଏଠି ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତିର ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ ଚାଲିଛି। ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ହୋଇଛି। ଏହାରି ଭିତରେ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦେଇ ସରକାର ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ସବୁଠୁ ଲୋକପ୍ରିୟ ହୋଇପାରିଛି ସୁଭଦ୍ରା ଯୋଜନା। ତେବେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତର୍ନିହିତ ଗୁଣଗୁଡ଼ିକର ବିକାଶ ସହିତ ଓଡ଼ିଆ ପରମ୍ପରା ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏଣୁ ମହାକାଳପଡ଼ାରେ ମହିଳାମାନେ ପିଠାପଣା ତିଆରି କରି ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ତା ସହ ମ୍ୟୁଜିକ୍ ଚେୟାର, ପୁଚି, ଝୋଟି, ଶଙ୍ଖ ଫୁଙ୍କିବା, ହୁଳହୁଳି, ବାହୁନା, ରଜ ଦୋଳି ଇତ୍ୟାଦି ପ୍ରତିଯୋଗିତା କରାଯାଇଛି। ପ୍ରଥମ, ଦ୍ୱିତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ ବି କରାଯାଇଛି।
ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆରମ୍ଭ ହେଇଛି ମହାକାଳପଡ଼ା ବ୍ଲକ ପ୍ରାଙ୍ଗଣରେ। ଏଠି ମା ମାନେ ବହୁତ ଉତ୍ସାହର ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ସବୁ ତିଆରି କରିକି ଆଣିଛନ୍ତି। ଆଉ ସେମାନେ ବି ବହୁତ ଉତ୍କଣ୍ଠିତ ଅଛନ୍ତି, ଯେହେତୁ ପ୍ରାଇଜ୍ ଫାଷ୍ଟ ଆଉ ସେକେଣ୍ଡ ପାଇବେ, କିଏ ଫାଷ୍ଟ ପାଇବ କି ସେକେଣ୍ଡ ପାଇବ କି, ଗୋଟେ ଆକାଂକ୍ଷା ନେଇକି ପୁରା ବହୁତ ଖୁସି ଅଛନ୍ତି। ଆଉ ସବୁ ଯାହା ହଉ ବହୁତ ଆଇଟମ୍, ମାନେ ଯେତେ ଆଇଟମ୍ ଆମେ କହିପାରିବା ସେତେ ପ୍ରକାର ଆଇଟମ୍ ଅଛି। ଆମେ ନ ଜାଣିଥିବା ଆଇଟମ୍ ମଧ୍ୟ କରିଛନ୍ତି। ଗୋଟେ ନ ଜଣା ଆଇଟମ୍ ହେଲା ନଡ଼ିଆ ଭିତରେ ଚିଙ୍ଗୁଡ଼ି ଫ୍ରାଏ। ଆଉ ତାପରେ ଆଉ ଗୋଟେ ଆଇଟମ୍ ହେଇଛି ନୂଆ ଆଇଟମ୍ ମୋ ପାଇଁ। ଏ ଯେଉଁ ନୂଆ ଆଇଟମ୍ ତ ନୁହଁ, ଆମ ପୁରା ପାରମ୍ପରିକ ଆଇଟମ୍ ଯେତେ ପ୍ରକାର ଶାଗ ଭଜା, ଶାଗ ପତ୍ରପୋଡ଼ା, ଆଉ ବିଭିନ୍ନ ପ୍ରକାର ମସଲା ଦିଆ, ଆମର ବାଇଗଣ ମସଲା ଭଜା, ପୋଟଳ ମସଲା ଭଜା, କଲରା ମସଲା ଭଜା, ଏମିତି ସବୁ ଯେତିକ ଆମର ପାରମ୍ପରିକ ଖାଦ୍ୟ ସେ ସବୁ ପ୍ରକାର କରିଛନ୍ତି।
ମ୍ୟୁଜିକ୍ ଚେୟାର ପାର୍ଟିସିପାଣ୍ଟ ଏଠି ମଝିକି ପଳେଇ ଆସନ୍ତୁ।
ଆଉ ଉପମା ଏସବୁ ତ ନର୍ମାଲି ଉପମା, ବରା, ଦହିବରା ତରକାରୀ, ତାପରେ ଇଏ ଅଛି ଆମର କାକରା, ମଣ୍ଡା, ଆରିସା, ତାପରେ ପୋଡ଼ପିଠା, ରଜ ପୋଡ଼ପିଠା ପ୍ରବଳ ହେଇଛି।
ମ୍ୟୁଜିକ୍ ଚେୟାର ପାର୍ଟିସିପାଣ୍ଟ ମଝିକି ପଳେଇ ଆସନ୍ତୁ, ମଝିକି ମଝିକି।
ବିଭିନ୍ନ ଭେରାଇଟିର ରଜ ପୋଡ଼ପିଠା ହେଇଛି। ତା ସହିତ ଖାଦ୍ୟ ସହିତ ଆମର ପାରମ୍ପରିକ ବି ଯେତିକ ଅଛି ଖେଳ, ହୁଳହୁଳି, ପୁଚି, ରଜଦୋଳି, ଏସବୁର ଝୋଟି, ଏସବୁର ଆୟୋଜନ କରାହେଇଛି। ଏଠି ବି ପ୍ରତିଯୋଗିତା ଚାଲିଛି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।